ଛେନାପଦୀ ଛକରେ ମା ବିଶ୍ୱତାରିଣୀଙ୍କ ଚଇତି ପର୍ବ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଛେନାପଦୀ ବଜାରରେ ଥିବା ମା ବିଶ୍ୱତାରିଣୀ ମନ୍ଦିର ପରିସରରେ ମାଙ୍କ ଚଇତି ପର୍ବ ଓ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଛେନାପଦୀ ବଜାର କମିଟିର ସଂଯୋଜନାରେ ଅନୁଷ୍ଠିତ ଏହି ନାମଯଜ୍ଞରେ ଗତ ରବିବାର ରାତିରେ କେଶବ ପ୍ରଧାନ, ଟୁନା ବେହେରା, ତପନ ସାହୁ, ଚିନ୍ତାମଣି ଜେନା, ଆକାଶ କୁମାର ସ, ନବଘନ ପଢ଼ିଆରୀ, ଯୁବରାଜ ସାମଲ, ଉମାଶଙ୍କର ସାହୁଙ୍କ ଦ୍ୱାରା ଅଣା ମଠ ପୋଖରୀରୁ ଘଟୋତ୍ତୋଳନ କରାଯାଇ କଳସ ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ନାମଯଜ୍ଞ ମଣ୍ଡପରେ ସ୍ଥାପନା କରାଯାଇ ଅହୋରାତ୍ର ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ କରଗୋଳା, ରଗୁଡ଼ି, ଅକରୁଆ, କାଠିଆସରା, ବଞ୍ଚୋ, ନାଇକସାହି, ସିଙ୍ଗଡୋବା, ମଠ ପ୍ରଭୃତି ଗ୍ରାମର ସଂକୀର୍ତ୍ତନ ଦଳଗୁଡ଼ିକ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ଏହି ନାମଯଜ୍ଞରେ ବିଦ୍ୟାଧରପୁର, ପଢ଼ିଆରୀପଲ୍ଲୀ, ଛେନାପଦୀ, ଶାଳଣିଆ, ଡଅଁର, ରମ୍ପାସ, ଢେଙ୍କା, ସଢ଼ା, ମରେଇଗାଁ, ହାଟଡିହି, ମୁଗୁପୁର, ଆଇତିପୁର, ଡଅଁର, ପନ୍ଦଡ଼ୋ, ଶାଳିନିଆ, ଶାସୋ, ସଢ଼ା, ବଞ୍ଚୋ ପ୍ରଭୃତି ଅଞ୍ଚଳର ହଜାର ହଜାର ଗୌରଭକ୍ତ ବୃନ୍ଦ ଏହି ନାମଯଜ୍ଞରେ ଯୋଗ ଦେଇଥିବା ବେଳେ ଆଜି ଶହ ଶହ ଗୌରଭକ୍ତ ବୃନ୍ଦଙ୍କ ଦ୍ୱାରା ନଗର କୀର୍ତ୍ତନ କରାଯିବା ପରେ ସନ୍ଧ୍ୟାରେ ଦଧିଭାଣ୍ଡ ଭଙ୍ଗାଯାଇ କଳସ ବିସର୍ଜନ କରାଯାଇଥିଲା। ଛେନାପଦୀ ଛକର ସମସ୍ତ ବ୍ୟବସାୟୀମାନେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।